ଏଇଟା ଆମର ଲାଗି ଗୋଟେ ଅପରଚ୍ୟୁନିଟି ହେ।
ଆଚ୍ଛା, ଇନୁ ସବେ ପାର୍ଟିସିପେଟ କରସନ୍।
ଆଉ ମୋର ବାକି କମ୍ପିଟିଟର୍ସ ମାନଙ୍କୁ ବି ଅଲ୍ the best.
ମୁଇଁ ତ ନାଇଁ ଜାନି କି ମୁଇଁ ଜିତମି କି ହାରମି।
ପଢ଼ାପଢ଼ି ବି ଭଲ୍ ହଉଛେ।
ଯାହାଦେ ନିଜର ଛୁଆ ନିଜର ଟ୍ୟାଲେଣ୍ଟ ଦେଖାବେ।
ତାକର ମ୍ୟାମ୍, ଟିଚର, ଷ୍ଟାଫ ବଢିଆ, ପଢାପଢି ବି ବଢିଆ ରହୁଛି।
ବରଗଡ଼ ରେନବୋ ପବ୍ଲିକ ସ୍କୁଲ ଆଡୁ ଅନୁଷ୍ଠିତ କରାଗଲା 2 ଦିନିଆ ଖେଲ ପ୍ରତିଯୋଗିତା। ସବୁ ବଛର ଅନୁଷ୍ଠିତ କରାଯାଉଥିବା ସ୍କୁଲର ଇ ଖେଲ ପ୍ରତିଯୋଗିତା ଇଥର 21 ବଛରକେ ପହଞ୍ଚିଛେ। ଇ ବାର୍ଷିକ ପ୍ରତିଯୋଗିତାନେ ଶହ ଶହ ବାଟେ ଛୋଟ ଛୋଟ ପିଲା ଛୁଆମାନେ ଭାଗ ନେଇ ଫୁଲ ଜୋଶର ସାଙ୍ଗେ ନିଜର ଟ୍ୟାଲେଣ୍ଟ ଦେଖେଇଛନ୍। ଜଜ୍ ହାଇସ୍କୁଲ ପଡ଼ିଆନେ 1 ଆଉ 2 ତାରିଖ 2 ଦିନ ଧରି ଚାଲିଥିବାର ଇ ଖେଲ ପ୍ରତିଯୋଗିତାନେ ଛୁଆମାନେ ଭାଗ ନେବାର ସାଙ୍ଗେ ଗୁର୍ଦୁ ମଜା କରିଥିଲେ। ଇ ଖେଲ ପ୍ରତିଯୋଗିତାର ଉଦ୍ଘାଟନ ଜଜ୍ ହାଇସ୍କୁଲର ହେଡମିଷ୍ଟ୍ରେସ୍ ଶାଶ୍ୱତୀ ଦାସ କରିଥିଲେ। ପାଠ ସାଙ୍ଗେ ଖେଲ ବି ଜରୁରୀ ଆଏ ବୋଲି ସେ ନିଜର ଭାଷଣରେ କହିଥିଲେ। ସ୍କୁଲ ପ୍ରିନ୍ସିପାଲ ହିମାଂଶୁ ଶେଖର ମେହେର ଆଉ ତାଙ୍କର ପୁରା ଟିମ୍ ଛୁଆମାନଙ୍କର ସେଫ୍ଟି ସାଙ୍ଗେ ମ୍ୟାନେଜମେଣ୍ଟ ବି ବୁଝାବୁଝି କରୁଥିଲେ।
ମୋର୍ ନାଁ ଶ୍ରେୟା ପ୍ରିୟଦର୍ଶିନୀ ସାହୁ ଆଉ ମୁଇଁ କ୍ଲାସ୍ 9 ପଢ଼ସି ଆଉ ଏଇଟା ମୁଇଁ ରେନବୋ ପବ୍ଲିକ ସ୍କୁଲ ନୁ ପଢ଼ସି। ଆଜି ଆମର ସ୍କୁଲରେ 21st annual athletic meet ହଉଛେ ଆଉ ମତେ ବହୁତ ଖୁସି ଲାଗୁଛେ କି ମୁଇଁ ପାର୍ଟିସିପେଟ କରିଛେ। ଇନୁ ସବେ ପାର୍ଟିସିପେଟ କରସନ୍ ଆଉ କିଏ ଗୋଟେ ୱିନର ହେସି, କିଏ ଲୁଜର ନାଇଁ ବେଲେ ଯିଏ ଜିତଲା ଆଉ ଯିଏ ଏଇଟା ବି କଲା ସେ ତାକୁ ଦୁଖୀ ନାଇଁ ହେବାର ଅଛି। ଆଉ ମତେ ବହୁତ ଖୁସି ଲାଗୁଛି କି ମୁଇଁ ପାର୍ଟିସିପେଟ କରିଛି।
ମୁଇଁ ପାୟଲ ଅଗ୍ରୱାଲ, ମୁଇଁ କ୍ଲାସ୍ 9 ରେ ପଢ଼ସି ଆଉ ରେନବୋ ପବ୍ଲିକ ସ୍କୁଲ ରେ ପଢ଼ସି। ଆଜି ଆମର 21st annual athletic meet ହଉଛି ଜଜ୍ ହାଇ ସ୍କୁଲ ଫିଲ୍ଡ ରେ ଆଉ ଆମକୁ ବହୁତ ଭଲ ଲାଗୁଛି। ଆଉ ମୁଇଁ ବି ଆଜି ପାର୍ଟିସିପେଟ କରିଛି ଆଉ ମୋର ବାକି କମ୍ପିଟିଟର୍ସ ମାନଙ୍କୁ ବି ଅଲ୍ the best ମୋର ଆଡୁ। ଆଉ ମତେ ବହୁତ ଖୁସି ଲାଗୁଛି। ଆଉ ଆମର ସ୍କୁଲ ହେଲା ଏଇଟା 21st ଥର ଏଇଟା କରୁଛି ଆଥଲେଟିକ ମିଟ୍।
ଜୟ ମା ସମଲେଇ। ମୁଇଁ ରେନବୋ ପବ୍ଲିକ ସ୍କୁଲର ଗୋଟେ ଛାତ୍ରା ହେ, ଗାୟତ୍ରୀ ମଲ୍ଲିକ। ମୁଇଁ କ୍ଲାସ 10 ରେ ପଢସି। ଆଜି ଆମର ସ୍କୁଲ ଜଜ୍ ହାଇସ୍କୁଲ ଫିଲ୍ଡରେ 21st annual athletic meet organise କରିছে। ଇ ସ୍ପୋର୍ଟସ କମ୍ପିଟିସନ ବହୁତ ବର୍ଷ ହେତେ ଲାଗୁଛେ ଆର୍ ଏଇଟା ଆମର ଲାଗି ଗୋଟେ ଅପରଚ୍ୟୁନିଟି ହେ ନିଜକେ ଦେଖାବାରଟା। ଆଉ ଆମେ ସମସ୍ତେ ଜାନିଛୁ କି health is the real wealth. ତ ଏଇଟା ଆମର ଲାଗି ଗୋଟେ ଅପରଚ୍ୟୁନିଟି ହେ କି ଆମେ ଆମର ଏତେ ଇଣ୍ଟେନ୍ସ ମାହୋଲ ଯେନ୍ତା କି ଆମେ ପଢସୁଁ ଲେଖସୁଁ, ସେ ଭିତରେ ଆମେ କିଛି ମଜା ବି ନେଇ ପାରମୁ। ଆମେ ବହୁତ ଜିତସୁଁ ବି, ହାରସୁଁ ବି, ଲେକିନ ସବୁଠୁ ଯାହା ଇମ୍ପୋର୍ଟାଣ୍ଟ ଯେନ୍ଟା ସେଟା ଆମର ଏକ୍ସପିରିଏନ୍ସ।
ନମସ୍କାର, ମୋର ନାଁ ତୁଳସୀ ରାଉତ, ମୁଇଁ ରେନବୋ ପବ୍ଲିକ ସ୍କୁଲରେ ପଢୁଛେ। ଆଜି ମୁଇଁ ବହୁତ ଖୁସ ଅଛେ କି ଆମର school 21st annual athletic meet organize କରିଛେ। ମୁଇଁ ବହୁତ ମଜା କରୁଛେ ଇନୁ। ମୁଇଁ ତ ନାଇଁ ଜାନି କି ମୁଇଁ ଜିତମି କି ହାରମି, ଲେକିନ ମୁଇଁ ମୋର ସାଙ୍ଗ ମାନଙ୍କର ସାଙ୍ଗେ ବହୁତ ମଜା କରୁଛେ। ଇନୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହଉଛେ, ବିଭିନ୍ନ ପ୍ରକାର ସ୍ପୋର୍ଟସ ହଉଛେ, ଯେନ୍ତା discus throw, shot put, running race, 100 meter, 400, 600, ବହୁତ ସାରା ହଉଛେ।
ମୋର୍ ନାଁ ପଞ୍ଚାନନ ଖମାରୀ। ଆମର ଘରଟା ହଉଛି ପ୍ରଧାନପାଲି। ଆଉ ଛୁଆମାନଙ୍କର ଆନୁଆଲ ସ୍ପୋର୍ଟସ ହଉଛେ, ପ୍ରତିବର୍ଷ ହେସି। ଆଉ ମୋର୍ ଛୁଆ ଦୁଇଟା, ଗୋଟେ UKG ପଢୁଛେ ଆଉ ଗୋଟେ କ୍ଲାସ୍ 8 ପଢୁଛେ। ଇନୁ ଆନୁଆଲ ସ୍ପୋର୍ଟସ ହେବାର୍ ଲାଗି ମୁଇଁ ଦେଖି ଆଇଛେ ଆଉ ବହୁତ ବଢିଆ ଲାଗୁଛେ। ମୋର୍ ଛୁଆ ତ ଗୋଟେ ଆରମ୍ଭରୁ ପଢୁଛେ, କ୍ଲାସ୍ 8 ପଢଲାନ, ଆଉ ଛୋଟ ବାବୁଟା UKG ପଢଲାନ, ମୂଳରୁ ପଢତେ ଲାଗୁଛନ୍। ସ୍କୁଲର ସବୁ ମ୍ୟାନେଜମେଣ୍ଟ ସବୁ ବଢିଆ ହଉଛେ, ପଢାପଢି ବି ଭଲ୍ ହଉଛେ। ଇନୁ ଶିକ୍ଷକ ମାନେ ଭଲ୍ ଗାଇଡ ନେସନ୍ ଛୁଆ ମାନଙ୍କର, ସେଥିର୍ଲାଗି ସ୍କୁଲକେ ଭଲ୍ ଲାଗ୍ସି। ଆଉ ଆଜି ମୁଇଁ ଏଇଟା ଦେଖବାର୍ ଲାଗି ଯାଉଛେ, ବହୁତ ଖୁସି ଲାଗୁଛେ।
ମୋର୍ ନାଁ ମୋନାଲିସା ମହାପାତ୍ର। ମୋର୍ ଛୁଆ LKG ରେ ପଢସି। 2 ବରଷ ହେଲାନ ଛୁଆକେ ଆମେ ରେନବୋରେ ଦେଇଛୁ। ତାଙ୍କର teaching staff, non teaching staff ସମସ୍ତଙ୍କର କୋଅପରେସନ ବହୁତ ବଢିଆ ହେ। ତାପରେ ପଢା ସାଙ୍ଗେ ସାଙ୍ଗେ extra curricular activity, co curricular activity ସବୁ କରାହଉଛେ। ଦେଖୁନ୍, ସ୍ପୋର୍ଟସ ଅର୍ଗାନାଇଜ କରିଛନ୍। ତାପରେ ଛୁଆ ତ ସବୁ ଛୁଆ ତ ପାଠରେ ଭଲ ଥିବ ବୋଲିକରି ମାନେ ନାଇଁ ନା। ତ ଯିଏ ଯେମିତି ଇହାଦେ ନିଜ ଛୁଆ ନିଜର ଟ୍ୟାଲେଣ୍ଟ ଦେଖାବେ ସ୍ପୋର୍ଟସରେ। ତାପରେ କିଏ ପାଇବା ନା ପାଇବା ସେଟା ଭିନ୍ନ କଥା ହେ, ବାକି ଛୁଆ ଆସିକରି ପାର୍ଟିସିପେଟ କରୁଛନ୍, ସେଟା ବହୁତ ବଢିଆ ଖୁସି ଲାଗୁଛେ।
ମୋର୍ ନାଁ ଅହଲ୍ୟା ସାହୁ, ମୋର୍ ଛୁଆ ନାଁ ପ୍ରିୟା ସାହୁ। ରେନବୋ ପବ୍ଲିକ ସ୍କୁଲ ପଢବାର୍ 2 ବରଷ ହେଲାନ। ତାକର ମ୍ୟାମ୍, ଟିଚର, ଷ୍ଟାଫ ବଢିଆ, ତାକର ସବୁ କିଛି ରେସ୍ପନ୍ସ କରସନ୍। ପଢାପଢିରେ ସବୁ ଗାଇଡ ହିସାବେ କରସନ୍, ସବୁ ଦେସନ୍। ହୋମୱାର୍କ ନୁ ନେଇକିରି ତାକର ସବୁ କିଛି ମାନେ ଭଲସେ କରାସନ୍। ଆଉ ସ୍ପୋର୍ଟରେ ଆସିଛନ୍, ଏଇଟା ତ ହାର ଜିତ ଲାଗି ରହିଛେ, ବାକି ସ୍ପୋର୍ଟରେ ସବୁ କିଛି ଅଛେ। Powder race, balloon race, math race, ମାନେ ସବୁ କିଛି ଅଛେ। ସେଥିରେ ଭାଗ ନେଇକରି ସବେ ଖୁସି ଅଛନ୍ ଛୁଆମାନେ।
ସ୍ନେହାରିକା ରଥ, ଏଇ ପାଖରେ ଅଛି ଜର୍ଜ ହାଇସ୍କୁଲ ପଡ଼ିଆ ପାଖରେ। ଆଉ ଗୋଟେ କ୍ଲାସ 4 ପଢୁଛେ ଆଉ ଗୋଟେ କ୍ଲାସ 1 ରେ ପଢୁଛେ, ଦିବ୍ୟାଂଶ ରଥ, ଆଦ୍ୟାଶା ରଥ।
ଆଉ ଏ ପଡ଼ିଆରେ ଭଲ୍ ବି ହେସି, ବହୁତ ବଢ଼ିଆ ସେ ହେସି। ତାର ମାନେ ଛୁଆମାନେ ବି ଏକ୍ସାଇଟେଡ ହେଇକରି ରହୁଛନ୍ ହେଟେ। ତାର ମାନେ କିଛି ନାଇଁ ହେଲେ ପାଇବାର ତ କିଛି ଦରକାର ନାହିଁ, ବାକି ନାଇଁ ପାଇଲେ ବି ତାଙ୍କର ଏକ୍ସାଇଟେଡ ବହୁତ ଅଛି। ମ୍ୟାଡମ ମାନଙ୍କର ବି ସହମତି ବେଶୀ, ସବୁ ମ୍ୟାଡମ ଦେଖିକରି ତାହାକୁ ଜଜ୍ କରୁଛନ୍। ପଢାପଢି ବି ବଢିଆ ରହୁଛେ। ତାର ମାନେ ଯେନ୍ଟା ବି ନାଇଁ ଜାନବେ ଛୁଆମାନେ, ମ୍ୟାଡମକୁ ପର୍ସନାଲି ଫୋନ କଲେ ବି ସେମାନେ ବତେଇ ଦେସନ୍ ସବୁ ଜିନିଷ, ମାନେ ତାକୁ ଦେଖେଇ ବି ନେସନ୍ ସବୁ ଜିନିଷ, ଆମେ ଜାନି ବି ପାରସୁଁ। ସେଥିର୍ ଲାଗି ତାମାନେ ଏକ୍ଜାମ ଟାଇମ କେ ବି ବହୁତ ବଢିଆ ତାହାକୁ ଗାଇଡ କରା ହଉଛେ ଛୁଆମାନଙ୍କୁ ବି।
ଆମର 21ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଜର୍ଜ ହାଇସ୍କୁଲ ପଡ଼ିଆରେ ବହୁତ ଉତ୍ସାହର ସହିତ ପାଳନ କରୁଛୁ। ଆଜିର ଉତ୍ସବରେ ମୁଖ୍ୟ ଅତିଥି ଜର୍ଜ ହାଇସ୍କୁଲର HM madam Saraswati Das ଆସିଥିଲେ। ସ୍କୁଲର ଯେଉଁ ସେକ୍ରେଟାରୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି ଯେ ସେ କେତେ ସୁନ୍ଦର କ୍ରୀଡ଼ା ଉତ୍ସବକୁ ଆୟୋଜନ କରିଛନ୍ତି। ତଥା ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ସେମାନେ ଆସି ମୋତେ ସହଯୋଗ କରିଛନ୍ତି। ଆଜି ପରି ଦିନରେ ଆମ ରାଜ ଶର୍ମା ଭାଇ ଆମ ସ୍କୁଲକୁ ଆସି ତାଙ୍କର ଯେଉଁ ଦେଇଛନ୍ତି, ସମୟ ଦେଇଛନ୍ତି, ସେଥିପାଇଁ ସ୍କୁଲ ତରଫରୁ, ରେନବୋ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ଆମ ବିଦ୍ୟାଳୟ ପରିସରରେ 21ତମ ବାର୍ଷିକ ଖେଳ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ନର୍ସରୀରୁ ନେଇକରି ଦଶମ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ଛୁଆ ବହୁତ ଉତ୍ସାହିତ ହୋଇ ଭାଗ ନେଇଛନ୍ତି। ପ୍ରାୟ ନର୍ସରୀରୁ ଦଶମ ଶ୍ରେଣୀ ଯାଏଁ ପ୍ରତ୍ୟେକ ପିଲାଟିକୁ ଚାରୋଟି ବର୍ଗରେ ବିଭାଜିତ କରିଛନ୍ତି ଆଉ ପ୍ରତ୍ୟେକ ବର୍ଗର ପିଲାମାନେ କେମିତି ଏଥର ୱିନର ବର୍ଗ ହେବେ ବୋଲି ସେଇ ଚେଷ୍ଟାରେ ଲାଗିଛି। ଦେଖିବାକୁ ବହୁତ ଖୁସି ଲାଗୁଛି ଆଉ ଆନନ୍ଦର ପରିବେଶ ହେଇଯାଇଛି। ତଦ୍ୱାରା ଜର୍ଜ ହାଇସ୍କୁଲର ହେଡମିଷ୍ଟ୍ରେସଙ୍କ ସହାୟତାରେ ଆମେ ଆଜି ଜର୍ଜ ହାଇସ୍କୁଲ ପଡ଼ିଆରେ ଆମର 21ତମ ବାର୍ଷିକ ଖେଳ ଉତ୍ସବ ଅନୁଷ୍ଠିତ କରୁଛନ୍ତି। ଅଭିଭାବକ, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ସହଯୋଗରେ ବହୁତ ଆନନ୍ଦତା ସହିତ ଆଜିର ଖେଳ ସରିଲାଣି। ଦେଖାଯାଉ ଚାରି ବର୍ଗ ମଧ୍ୟରେ କୋଉ ବର୍ଗ ଆଜି ୱିନର ହେବେ।
मानवी हाउस ने अपना सैल्यूट ऑफर किया है अभी चीफ गेस्ट को। उनके पीछे पीछे आएंगे हमारे गंगा हाउस और ग्रीन हाउस। हाउस और उनके पीछे पीछे आ रहे हैं हमारे येलो हाउस, कावेरी हाउस। अभी कावेरी हाउस अपना सैल्यूट ऑफर कर रहे हुए हैं और उनके पीछे पीछे आ रहे हैं हमारे ब्लू हाउस, the Narmada house. अपना सैल्यूट ऑफर करते हुए ब्लू हाउस, the Narmada house.